ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଆସନ୍ତୁ ଜାଣିନେବା ଆଉ ନିର୍ଭୁଲ ଭାବରେ ଆପ୍ଲାଏ କରିବା। କ'ଣ ରିଜନ୍ ଦେଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟଟା ରିଜେକ୍ଟ ହେବ ନାହିଁ, ଦେଖିନେବା ଆମେ। ସର୍ବପ୍ରଥମେ ଲାପଟପ୍ ବା ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ, ସର୍ଚ୍ଚ ବାର୍ରେ ଟାଇପିଂ କରିନେବେ e district Odisha, e district Odisha typing କରିନେବେ। ତାପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ତାପରେ ଲଗ୍ଇନ୍ କରିନେବେ। ଆଚ୍ଛା, ଦେଇଦେବା। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ ଆଉ ଥରେ। ତାପରେ ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିଦେବେ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ତାରି ଉପରେ ଦବାଇଦେବେ। ଦେଖନ୍ତୁ, ଏମିତି ଆସିଲା। ତାପରେ ସର୍ଚ୍ଚ ବାର୍ରେ ଇନକମ୍ ସାର୍ଟିଫିକେଟ୍ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ କରିବେ, ଇନ୍ସୁରାନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏ ଫର୍ମଟା ଏମିତି ଓପନ୍ ହେଉଛି। ଏଠି ଆପଣମାନଙ୍କୁ ସର ନେମ୍ଟା ଦେବା, ଶ୍ରୀ ଯାହା ଅଛି ତା ଦେଇଦେବେ। ତାପରେ ଆପ୍ଲିକାଣ୍ଟ ନେମ୍, ଏଠି ଯାହାର ଆପ୍ଲାଏ କରିଛ ତାର ନାଁଟା ଏଣ୍ଟର କରିଦେବେ। ଏଠି ଫଟୋ ସିଲେକ୍ଟ କରିଦେବେ, ଏମିତିକି ଫଟୋ ସିଲେକ୍ଟ କରିଦେବେ। ମ୍ୟାରିଟାଲ ସିଲେକ୍ଟ କରିବେ, ଏଜ୍ଟା ଏଇଠି ଲେଖିଦେବେ, ଆଧାର ନମ୍ବର ଟାଇପିଂ କରିଦେବେ। ତାପରେ ବାପା ନାଁଟା ଦେବେ, ଏଠି ମଦର ନେମ୍ ଦେବେ, ତାପରେ ହଜବେଣ୍ଡ ନେମ୍ଟା ଦେବେ, ମୋବାଇଲ ନମ୍ବର ଏଣ୍ଟର କରିଦେବେ। Email ID mandatory ନୁହଁ। ତଳକୁ ଟିକେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟଟା ଦେଇଦେବେ, ତହସିଲଟା ଦେଇଦେବେ। ତାପରେ ଭିଲେଜ ଜାଗାରେ ଭିଲେଜ ନେମ୍ ଏଣ୍ଟର କରିଦେବେ, ସିଲେକ୍ଟ କରିବେ। ତାପରେ ଏଇଠି ପୋଲିସ ଷ୍ଟେସନ ଟାଇପିଂ କରିଦେବେ, ପୋଷ୍ଟ ଅଫିସ ଆପଣଙ୍କର କୋଉଟା ସେଇଟା ଟାଇପିଂ କରିଦେବେ, ପିନ୍ଟା ଟାଇପିଂ କରିଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଉପରେ ଆପଣମାନେ ୟେସ୍ କରିଦେବେ, ୟେସ୍ କରିଦେବେ, ସରି, ନୋ କରିଦେବେ। ଏଥିରେ ଏଇଟା ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ପଜ୍, କ'ଣ ପାଇଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି ସେଇଟା ଏଇଠି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଆମେ ତ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରୁଛୁ, ଗଭ୍ ସ୍କିମ୍ ଲେଖିଦେବେ। ତାପରେ ଏଠି ଆନୁଆଲ ଇନକମ୍, ଏଗ୍ରିକଲଚର ଇନକମ୍ଟା ଦେଇଦେବେ। ତାପରେ ଅଦର ଥିବ ଯଦି ଅଦର ବି ଦେଇଦେବେ। ତାପରେ ପ୍ଲେସ୍ ଜାଗାରେ ଗାଁ ନାଁଟା ଦେଇଦେବେ। I agri ଉପରେ ଟଚ୍ କରିବେ। ତାପରେ ଏଠି କ୍ୟାପଚା ଦିଆହେଇଛି, କ୍ୟାପଚା ଦେଖି ଦେଖି ଫିଲ୍ଅପ୍ କରିଦେବେ। ତାପରେ ଏମିତି ହୋମ୍ ପେଜ୍ ଆସୁଛି। ଭିଡ଼ିଓ ବନେଇছে।
ଭିଡ଼ିଓ ବନେଇବେ।
ଆଟାଚ୍ ଆନେକ୍ସନ୍ ଉପରେ ଟଚ୍ କରିଦେବେ, କ୍ଲିକ୍ କରିଦେବେ। ଏଠି ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରିକି ଅପଲୋଡ଼ କରିଦେବେ। ଆର ଆପ୍ଟା ଅପଲୋଡ଼ କରିବେ। ଅପଲୋଡ଼ କରିବେ।
ପରେ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦେବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ବାସ୍, ହେଇଗଲା ଆପଣଙ୍କର ସାର୍ଟିଫିକେଟ୍।